ବର୍ଷା, କଣ କରୁଛ? ମୋ ପାଇଁ ଗୋଟେ ଜିନିଷ ଆଣିଦବ?
ଭାଉଜ, ତମେ ତମ ରୁମରୁ ଉଠିକି କଣ ପାଇଁ ଆସିଲ? ତମକୁ ବା କୁହାହେଇଥିଲା ପ୍ରପର ରେଷ୍ଟ ନେବାକୁ। ଯାହା ବି ଦରକାର ଥିଲା ମତେ କଲ୍ କରିଦେଇଥାନ୍ତ। ହଉ, ତମେ ଏଇଠି ବସ।
ଆରେ ବର୍ଷା, ତମେ ମୋ ପାଇଁ ଏତେ ଚିନ୍ତା କାହିଁକି କରୁଛ? ଏତେ ସିରିୟସ କାହିଁ ହଉଛ?
ଆମ ଘରକୁ ବା ଗୋଟେ କୁନି ଲକ୍ଷ୍ମୀ ଆସିବ। ମୁଁ ଶାଶୁ ଘର ଚାଲିଗଲେ ସେ ଘରେ ରହିବ।
କଣ, ଝିଅ? ନା ରେ ବାବା ନା।
କାହିଁକି, ଅସୁବିଧା କଣ?
ତମେ ଦେଖୁଛ ତ ଆଜିକାଲି ଦୁନିଆ, ଏଠି ଛୋଟ ଝିଅ ବି ସୁରକ୍ଷିତ ନୁହଁ। ଏ ଦୁନିଆ ଏତେ କଳୁଷିତ ହେଇଗଲାଣି ଯେ ଛୋଟ ଝିଅ ବି ବାଦ ପଡୁନି।
ହେ, ତମେ କାହିଁ ଏତେ ଟେନସନ ନଉଛ? ମୁଁ ମୋ ଝିଅର ସବୁ କେୟାର ନେବି ଆଉ ସେ ବଡ ହେଲେ ତାକୁ ଗୋଟେ ଭଲ କଲେଜରେ ପାଠ ପଢେଇବି।
କଲେଜ, ପୁଣି ଭଲ କଲେଜ। ସୌମ୍ୟାଶ୍ରୀ କଣ ଭଲ କଲେଜରେ ପାଠ ପଢୁନଥିଲା? ତା ବାପା ବୋଉ କଣ ତାକୁ ଭଲ କଲେଜରେ ପଢଉନଥିଲେ? ହେଲେ ତା ସହିତ କଣ ହେଲା କେହି ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି। ପେଟ୍ରୋଲ ଢାଳି ହେଇକି ଝିଅଟି ମରିଗଲା। ଆଜି ପର୍ଯ୍ୟନ୍ତ ତାକୁ ନ୍ୟାୟ ବି ମିଳିଲାନି।
ତମେ କାହିଁ ଟେନସନ ନଉଛ? ମୋ ଝିଆରୀକି ମୁଁ ଷ୍ଟ୍ରଙ୍ଗ କରିବି ଆଉ ସେ ଭାଇଙ୍କ ପରି ଗୋଟେ ଡକ୍ଟର ହବ।
ଡକ୍ଟର? ଲେଡି ଡକ୍ଟର ବି ଏଠି ସେଫ୍ ନୁହଁ। ଦେଖିଲ ତ କୋଲକାତାର ମମିତା ସହିତ କଣ ହେଲା? ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିଛି?
ତମେ ଯଦି ଏତେ ଚିନ୍ତା କରୁଛ, ତାହେଲେ ଆମ ଝିଆରୀକି ଶୀଘ୍ର ମ୍ୟାରେଜ କରେଇଦବା।
ମ୍ୟାରେଜ? ମ୍ୟାରେଜ ପରେ ବି ଗୋଟେ ଝିଅର ଦୁଃଖ ଯାଉନି। କୋଉଠି ଗୋଟେ ଝିଅ ଯୌତୁକ ନିର୍ଯାତନାର ଶିକାର ହେଲାଣି, କୋଉଠି ସ୍ୱାମୀର ଅନ୍ୟ ସ୍ତ୍ରୀମାନଙ୍କ ସହିତ ଆଫେୟାର୍ସ। ଯେତେ ସହିକି ରହିବ, ନିଜ ଭିତରେ ଜଳି ଜଳି ମରିବ ଠିକ, ଆଉ ଯଦି ମୁହଁ ଖୋଲିବ ନିର୍ଯାତନାର ଶିକାର ହବ। କୋଉଦିନ ତାକୁ ବି ମାରିଦେବେ।
ହେ ଭଗବାନ, ତମେ କେତେ ଭାବୁଛ। ହଉ ଛାଡ, ଆମର ପୁଅ ଦରକାର।
ପୁଅ?
ହଁ, ପୁଅ। ପୁଅରେ ପୁଣି କଣ ପ୍ରୋବ୍ଲେମ?
ପ୍ରୋବ୍ଲେମ? ଆରେ ସେଇ ପୁଅ ମାନଙ୍କ ପାଇଁ ହିଁ ଏସବୁ ଘଟୁଛି। ଗୋଟେ ପୁଅ ଯଦି ଠିକ ହେଇଥାନ୍ତା ନା, ତାହେଲେ ଝିଅମାନେ ଆଜିକାଲି ଅସୁରକ୍ଷିତ ହେଇନଥାନ୍ତେ। ଗୋଟେ ଝିଅ ନିର୍ଯାତିତ ହେଇ ମରୁଛି କାହା ପାଇଁ? ଓନ୍ଲି ପୁଅ ମାନଙ୍କ ପାଇଁ।
ସତରେ ଭାଉଜ, କିଛିଟା ଖରାପ ଲୋକଙ୍କ ପାଇଁ ପୁଅ ଜାତି କଳୁଷିତ ହେଇଯାଇଛି। ଝିଅମାନେ ଆଜିକାଲି ଭୂତକୁ ନୁହଁ, ବେଶୀ ମଣିଷକୁ ଦେଖିଲେ ଡରୁଛନ୍ତି।
ଏ ଦୁନିଆରେ ଏତେ ଘଟଣା ଘଟି ଯାଉଛି, ତଥାପି ସରକାର ଚୁପ୍, କିଛି ଆକ୍ସନ ନାହିଁ। ଆମର ନ୍ୟାୟ ବ୍ୟବସ୍ଥା କୁଆଡେ ଗଲା? ସେଇଥିପାଇଁ ଏ ପାପୀମାନେ ଡରୁ ନାହାନ୍ତି ଆଉ ନୃଶଂସଙ୍କ ସଂଖ୍ୟା ବଢି ବଢି ଚାଲିଛି।
ବୁଝିଲି ଭାଉଜ, ତମେ କୋଉଥିପାଇଁ ଏତେ ଡରୁଛ।
କଣ କଲେ ଏ ସମାଜରୁ ଏ ପାପୀ ଲୋକ ଲୋପ ପାଇବେ, ଏମିତି କାମ କରିବା ପାଇଁ ଡରିବେ, ଆଉ ଏ ଦୁନିଆରେ ଝିଅମାନେ ସୁରକ୍ଷିତରେ ପ୍ରଜାପତି ପରି ଉଡ଼ି ବୁଲିବେ? ମୁଁ କିଛି ବି ବୁଝିପାରୁନି। ଆପଣମାନେ ଯଦି ଜାଣିପାରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଏ ପାପୀମାନଙ୍କ ପାଇଁ କୋଉ ଷ୍ଟେପ ନିଆଯିବା ଦରକାର।